ଏମିତି ଆମେ ତାଙ୍କୁ କହି ମିଛ ସତ କହିକି ମନେଇଥାଉ। ମୋତେ ଯେତେବେଳେ କଷ୍ଟରେ ଦେଖୁଥାନ୍ତି, ମୁଁ ତାଙ୍କୁ ସବୁବେଳେ ମିଛରେ କହିକି
ମୋ କଷ୍ଟ ସେ ସହିପାରୁନଥିଲେ। ମୋ କଷ୍ଟ ପାଇଲେ ସେ କାନ୍ଦି ପକାଉଥିଲେ। ମୋତେ ଭାରି ଭଲ ପାଉଥିଲେ। ମୋ ମିଛରେ ଖୁସି ହେଉଥିଲେ, ସତ ଦେଖିବାକୁ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି କଥା କହି କାନ୍ଦି ପକାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହିଛନ୍ତି ଅନୁଭବ ମହାନ୍ତି।
ଆଉ ହଁ, ମୋର ଯେଉଁ ସଭା ବଡ଼ ବାପା ଲେଟ୍ ଅକ୍ଷୟ କୁମାର ମହାନ୍ତି ଏବଂ ମଝିଆ ବଡ଼ବାପା ଲେଟ୍ ଅଜୟ କୁମାର ମହାନ୍ତି। ମଝିଆ ବଡ଼ବାପାଙ୍କୁ କିଛି ଆଗରୁ ହରେଇ ଦେଇଥିଲୁ, କିନ୍ତୁ ସଭା ବଡ଼ବାପାଙ୍କୁ ଆମେ ଗତ ବର୍ଷ ହରେଇଥିଲୁ। ଆଉ ସେ ବହୁତ ଅଫସୋସରେ ଚାଲି ଯାଇଥିଲେ କି ମୋତେ ସେ ଭାରି ଭଲ ପାଆନ୍ତି। ସିଏ ଆମ ଘରେ ଯେହେତୁ ସବୁଠୁ ବଡ଼ ମୁରବୀ ଆମର ଥିଲେ, ତ ସେ ଆମ ସବୁ ଭାଇମାନଙ୍କର, ସବୁ ଭଉଣୀମାନଙ୍କର ବାହାଘରରେ ସିଏ କର୍ତ୍ତା ଥିଲେ। ସବୁ ମାନେ ଆମର ଘରୁ ଯାହା ବି ନିମନ୍ତ୍ରଣ ଯାଏ କେଉଁଠି ବି, ତ ତାଙ୍କରି ତରଫରୁ, ବଡ଼ ମାଙ୍କ ତରଫରୁ ନାଁରେ ଯାଏ। ସିଏ ଆମ ଫଙ୍କସନ୍ ହଉ, ମଝିଆ ବଡ଼ବାପାଙ୍କର ଫଙ୍କସନ୍ ହଉ, ଯାହାର ବି। ସୋ ବଡ଼ବାପା ଯେହେତୁ କର୍ତ୍ତା ଥିଲେ, ବଡ଼ବାପା ମୋତେ ଯେତେବେଳେ କଷ୍ଟରେ ଦେଖୁଥାନ୍ତି ଆଉ ନିଜ ଘରେ ଯେତେବେଳେ ଆମେ ନାହୁଁ, ବାହାରେ ଅଛୁ ସମସ୍ତେ, ସେତେବେଳକୁ ବଡ଼ବାପା କୁଆଡ଼େ ମୋ ବଡ଼ ମାଆଙ୍କୁ କହିଥିଲେ, ମୋତେ ତ କହିନଥିଲେ। ମୋତେ ଯେତେବେଳେ ଦେଖୁଥିଲେ ଟିକେ କାନ୍ଦି ପକାନ୍ତି, ଲୁହ ବାହାରି ଆସେ ତାଙ୍କ ଆଖିରୁ। ମୁଁ ତାଙ୍କୁ ସବୁବେଳେ ମିଛରେ କହିକି, ମୁଁ ସବୁ ଭଲ ଅଛି, ସବୁ ଠିକ୍ ହେଇଯିବ, ଏବେ ଏମିତି ହେଲାଣି, ସେମିତି ହେଲାଣି, ମାନେ ହାଇକୋର୍ଟ ଆମ ପକ୍ଷରେ ରାୟ ଦେଲାଣି ବା ଫ୍ୟାମିଲି କୋର୍ଟ ଏଇଆ କଲା, ଏମିତି ଆମେ ତାଙ୍କୁ କହି ମିଛ ସତ କହିକି ମନେଇଥାଉ। ବଟ୍ ସିଏ ବଡ଼ ମାଆଙ୍କୁ କୁଆଡ଼େ କହିଥିଲେ କି ମାନେ ମୋତେ ସବୁଠୁ ବେଶୀ ବାଧୁଛି ମାନେ ତାଙ୍କୁ କି ସେ ଦେଖୁଥିଲେ କି ସାମ୍ନାରେ ଆଜି ଯେଉଁ ଅବସ୍ଥା ମୋର ଦେଖୁଛନ୍ତି, କହିଲେ କି ମୁଁ ମୋରି ଛୁଆଟାକୁ ନର୍କ ମୁହଁକୁ ଯିବାରୁ ମୁଁ ଅଟକେଇ ପାରିଥାନ୍ତି ବୋଧହୁଏ, ବଟ୍ ମୁଁ ହିଁ ତାକୁ ନିଜ ହାତରେ ଠେଲି ଦେଇ ଆସିଲି। କର୍ତ୍ତା ଯେହେତୁ ଥିଲେ ସେ ବାହାଘରରେ, ତ ସେ ନିଜକୁ କ୍ଷମା କରିପାରୁନଥିଲେ କି ମୋ ଛୁଆଟାକୁ ମୁଁ ଏତେ କଷ୍ଟରେ ଦେଖୁଛି ଆଜି, ଆଉ ତା ପାଇଁ କିଛି କରିପାରୁନି। ସୋ ସେ ବଡ଼ବାପାଙ୍କୁ ମୁଁ ମାନେ ବହୁତ ମିସ୍ କରୁଛି। ସେ ଉପରେ ଥିବେ, ସିଏ ଗଲା ପରଠୁ ସବୁ ଆହୁରି ଇଜି କରିଦେଲେ ମେ ବି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଯାହାକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ ଆଉ ଯିଏ ଭାବୁଥିଲେ ମୁଁ ଚାହିଁଥିଲେ ବି ମୋ ପୁଅ ଅନୁଭବକୁ ଏ ନର୍କକୁ ଠେଲି ଦେବାରୁ ବଞ୍ଚାଇ ପାରିଥାନ୍ତି, କିନ୍ତୁ କିଛି କରିପାରିଲିନି। ଦର୍ଶକ ବନ୍ଧୁ, ଯେତେବେଳେ ସେ ଅନୁଭବଙ୍କ ଖୁସି ଦେଖିବା ପାଇଁ ଚାହୁଁଥିଲେ, ସେତେବେଳେ କୁଆଡ଼େ ଅନୁଭବ ମିଛ କଥା କୁହାଇ ତାଙ୍କ ବଡ଼ବାପାଙ୍କୁ ବୁଝାଇ ଦେଉଥିଲେ। ଆଉ ଆଜି ଯେତେବେଳେ ସତ ସତିକା ସତ ଘଟଣା ଘଟିଛି, ସତ କଥା କହିବା ପାଇଁ ସାହସ ରଖିଛନ୍ତି ଅନୁଭବ, କିନ୍ତୁ ନାହାନ୍ତି ଆଉ ବଡ଼ ବାପା। Bureau report, Odisha Bhaskar.